Hello everyone, welcome back to Somraj Teaching Hub. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଆମର ସମଷ୍ଟିଭ ଆସେସମେଣ୍ଟ 2 ପାଇଁ ସପ୍ତମ ଶ୍ରେଣୀର କ'ଣ ଇଂଲିଶ ପ୍ରଶ୍ନପତ୍ରଟିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି କ'ଣ ଏହାପରେ ତୁମମାନଙ୍କର ଅଷ୍ଟମ ଶ୍ରେଣୀର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ତା ସହିତ ତୁମମାନଙ୍କର ଅଷ୍ଟମ ଶ୍ରେଣୀର NMMS exam ଅଛି, ଯାହାକୁ ତୁମମାନେ କ୍ୱାଲିଫାଏ କଲେ ତୁମମାନଙ୍କୁ 48,000 ଟଙ୍କା ମିଳିବ। ସେଇ ଏକ୍ଜାମ୍ ବିଷୟରେ ମଧ୍ୟ ତୁମମାନଙ୍କୁ ଏକ୍ଜାମ୍ ବିଷୟରେ କିପରି ପାସ୍ ହେବ କ'ଣ ସେ ବିଷୟରେ ମଧ୍ୟ ଏଇ ଚ୍ୟାନେଲରେ କୁହାଯିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମତଃ ତୁମମାନଙ୍କୁ ଗୋଟେ କିଛି ପେସେଜ୍ ମିଳିବ, ତା ଅନୁସାରେ କ'ଣ ଚାରିଟା କୋଶ୍ଚିନ୍ ମିଳିବ। ତ କୋଶ୍ଚିନ୍ ଯାହା ଦେଖିଦିଅ, ତାପରେ ଆନ୍ସରକୁ ଯିବା। ପ୍ରଥମତଃ କହିଛି, "Who did wake up early in the morning?" Then କହିଛି, "How did the other bird react to her?" Then 3 number ପ୍ରଶ୍ନ ଆମର ଦେଇଛି, ଦେଖ, ପ୍ରଥମର ଉତ୍ତରଟା ଦେଖ, "The bird woke up early in the morning." କିଏ ଉଠୁଥିଲା ନା ବାର୍ଡ଼ ଉଠୁଥିଲା। ଦେନ୍ ଆମେ ଦୁଇ ବିଟ୍ଟା ଦେଖିବା। ଦୁଇର ଆନ୍ସର ହେଉଛି କ'ଣ? The other bird laughed at the her, saying that, କ'ଣ ବୋଲି କହୁଥିଲେ ନା she was wasting her time. କ'ଣ ପାଇଁ ନା ସେ ତା ସମୟ ବର୍ବାଦ କରୁଥିଲା। ପରବର୍ତ୍ତୀ 3 ନମ୍ବର ଆନ୍ସର ଆମର କ'ଣ ନା the bird thought that she would be rewarded because of her hard work. ସେ କ'ଣ ତା ନିଜ ହାର୍ଡ଼ୱାର୍କ ପାଇଁ ରିୱାର୍ଡ଼ ହେଇଥିଲା। ଦେନ୍ 4 ନମ୍ବର ବିଟ୍ର ଦେଖ, ଗୋଟିଏ ପ୍ରଥମ ହେଲା କ'ଣ ନା hard work always bring success. ସବୁବେଳେ ହାର୍ଡ଼ୱାର୍କ କ'ଣ ପରିଶ୍ରମ ସବୁବେଳେ ସକ୍ସେସ୍ ଦେଇଥାଏ। Then sincere effort always brings success like this. ଆମେ ଚାହିଁଲେ ଏଇଟା ବି ଲେଖିପାରିବା, ଏଇଟା ଲେଖିପାରିବା, କେଉଁଟା ଗୋଟେ ଲେଖିଲେ ଚଳିବ। ଦେନ୍ ଆମର କ'ଣ 5 ନମ୍ବର ଏକ ଚାରି ସରିଲା। 2 ନମ୍ବର ବିଟ୍କୁ, 2 ନମ୍ବର କୋଶ୍ଚିନ୍କୁ ଯିବା। ଗୋଟେ ଆମର ପୋଏମ୍ ଦେଇଛି, ତା ଅନୁସାରେ କିଛି ପ୍ରଶ୍ନ ପଚାରିଛି। ପ୍ରଥମ ପ୍ରଶ୍ନ ହେଲା ଦେଖ, "What are the colours of the falling leaves?" Then how are leaves falling off the branches? How are the leaves sent dancing to the sky? Give the suitable title of the poem. ତ ଦେଖ, ପ୍ରଥମର ଆନ୍ସର ତୁମମାନଙ୍କୁ କ'ଣ ନା the colour of the falling leaves are କ'ଣ କ'ଣ ନା ରେଡ୍, ୟେଲୋ, ଅରେଞ୍ଜ ଆଉ ବ୍ରାଉନ୍। ଦେନ୍ 2 ନମ୍ବର ଆମର ହେଲା the leaves are falling off the branches while wearing and କ'ଣ ଟ୍ୱିନିଂ, କ'ଣ ପତ୍ର ଝଡ଼ା ଦେବା ସମୟରେ ପଡ଼ିଥାଏ। ଦେନ୍ ଆମର 3 number, the leaves are sent dancing to the sky due to କ'ଣ ୱାଇଣ୍ଡ, ପବନ ଯୋଗୁରୁ ସେ ପତ୍ର ଯାହା ଝଡ଼ିଥାଏ। ଦେନ୍ ଆମର ଦେଖ, 3 ନମ୍ବର ପ୍ରଶ୍ନ ଯଦି ଦେଖିବା ଆମେ, 3 ନମ୍ବର ପ୍ରଶ୍ନ ହେଲା ଦେଖ, ଏ ଭିତରୁ କ'ଣ ଆମର ଠିକ୍ ୱାର୍ଡ଼ ବାଛିବା ପାଇଁ କହିଛି। ତ ପ୍ରଥମଟାର ଆନ୍ସର ହେବ ସି ମେନ୍। ପ୍ରଥମର ଆନ୍ସର ହେବ ତୁମମାନଙ୍କର ସି ମେନ୍। ଦେନ୍ ଦ୍ୱିତୀୟରେ ଆମର କ'ଣ ହେବ ନା mother and motherland, mother and motherland. Then ଆମର କ'ଣ ଥାର୍ଡ଼ଟାର ଆନ୍ସର ହେବ କ'ଣ ଦ ସକ୍ସେସ୍। ଏଇଟା ନେଇ ଗୋଟେ the more one lead, the more one works hard, ଏଇଟା ଆମେ ଲେଖିବା। ତ କ'ଣ the more one works hard, more one the get reward. ତାପରେ କ'ଣ ନା ଆମର ତାର ଆନ୍ସରଟା ହେବ, ଚତୁର୍ଥର ଆନ୍ସର ବିୟର ହେବ ବି। ଦେନ୍ ଆମର କ'ଣ ଦୁଇଟା ମିନିଂଫୁଲ୍ ୱାର୍ଡ଼ ଦେଇଛି ଥିଙ୍କିଂ, ତ ଥିଙ୍କ ଲେଖିପାରିବା ଆମେ, କ'ଣ କିଙ୍ଗ ଲେଖିପାରିବା। ଦେନ୍ ଆମେ 4 ନମ୍ବର ଯିବା। 4 ନମ୍ବର କହିଛି ଏ ୟୁଜ୍ କରିବାକୁ କହିଛି। ତ ପ୍ରଥମଟା ଆମର ୟୁଜ୍ ହେବ ଟୁ, ଦେନ୍ ଥାର୍ଡ଼ଟା ସେକେଣ୍ଡଟା ୟୁଜ୍ ହେବ ଫ୍ରମ୍। ଦେନ୍ ଆମର ଦୁଇ ବିଟ୍ର କ'ଣ କହିଛି? Write word that will come after the given below indirectly in dictionary. Dictionary ଅନୁସାରେ ଦେଖ, ହି ଦେଇଛି, ତ ଆମେ ଦେଖିପାରିବା ହେନ୍, ହେଲ୍ପ, here, ଏଯାଏ ଲେଖିପାରିବା। ଦେନ୍ ଟେବଲ୍ ଦେଇଛି, ଫାର୍ଷ୍ଟ ଲେଖିବା task, then take, then talk. Then ପରବର୍ତ୍ତୀ ପ୍ରଶ୍ନ ଦେଖିବା ଯଦି, ତ ଦେଖ, ଇଂଲିଶରେ ଆମର କ'ଣ ଲେଖିବା ପାଇଁ କହିଛି ୱାର୍ଡ଼କୁ। ଗୁଜୁରାଟ ଦେଖ, ଦେନ୍ ନୂଆଦିଲ୍ଲୀ କହିଛି। ପରବର୍ତ୍ତୀ କହିଛି କ'ଣ ସେଣ୍ଟେନ୍ସ ଦେଇଛି, ତାକୁ କ'ଣ ଆମେ ରିରାଇଟିଂ କରି ଲେଖିବା ପାଇଁ କହିଛି। ତ ପ୍ରଥମଟା ହେବ Usha would like to visit new place. Then ସେକେଣ୍ଡଟା କ'ଣ ନା Lily does not love to dance in the class. In the class. ତ ଆମର 4 ବିଟ୍ର ଦୁଇଟା ସରିଲା। ଦେନ୍ 5 ବିଟ୍ରେ ଦେଖ ରିୱାର୍ଡ଼ ଦେଇଛି, ରିୱାର୍ଡ଼ ଦେଇଛି ଏଇଟା ଆମର ଦେଖ 5 ବିଟ୍ରେ। ତ ଆକୁ ଆମକୁ କ'ଣ କରିବା ପାଇଁ କହିଛି? Write sentences using given below. ଆକୁ ନେଇ କିଛି କ'ଣ ସେଣ୍ଟେନ୍ସ ଲେଖିବା ପାଇଁ କହିଛି। ତ ଆମେ ଦେଖ ପ୍ରଥମ ଲେଖିପାରିବା ନିଜ ମୁଁ ଆମେ ଭଲ କାମ କଲେ ରିୱାର୍ଡ଼ କରିପାରିବା ଲେଖିପାରିବା, ନହେଲେ Hari will rewarded ଲେଖିପାରିବା ମଧ୍ୟ। Hari will be rewarded. Useful ଦେଇଛି ଦେଖ, ୟୁଜଫୁଲ୍ ଦେଇଛି। ତ the teachers tips are most useful. Then ପରବର୍ତ୍ତୀ ଦେଖିବା ଯଦି ଆମେ ସଜେଇ ଲେଖିବା ପାଇଁ କହିଛି। ଦେଖ ଏଇଟା ସଜେଇ ଲେଖିଲ ମାର୍କେଟ, ଦେନ୍ ଏଇଟା ଲେଖିଲେ ଆମେ ଚିଲଡ୍ରେନ୍। ଦୁଇଟାର ଟ୍ରାନ୍ସଲେସନ୍ ଲେଖିବାକୁ କହିଛି। ଦେଖ ପ୍ରଥମଟା ଆମେ ଯଦି ଲେଖିବା the sun rises in the east. Then ମୋତେ ଗପ ବହି ପଢ଼ିବାକୁ ଭଲ ଲାଗେ ଦେଇଛି, ତ I like to read story book. Then hockey ଆମର ଜାତୀୟ ଖେଳ, ତ ଲେଖିପାରିବା hockey is our national game. Then ପରବର୍ତ୍ତୀ ଆମେ ଯେଉଁ ଦେଖିବା 5 ନମ୍ବର, ଦେଖ ଆମର କିଛି ବାକ୍ୟ ଦେଇଛି, ତାକୁ ନେଇକି ଆମର କ'ଣ ମିନିଂଫୁଲ୍ ଷ୍ଟୋରି ବନେଇବା ପାଇଁ କହିଛି। ତ ଦେଖ 5 ନମ୍ବର କରେକ୍ଟ ଆନ୍ସର୍ ଦେଖିଦିଅ। ପ୍ରଥମରେ ଆମେ four cows friend to each other live and near the forest. The lion could not attack them as they always graze together. One day four cows fought with each other and got separated. They started to eat grasses in different places. The lion killed all of them one by one day. ହେଲା, ସେଠି ଦେଇ ଦେଇଥିଲା ଆମମାନଙ୍କୁ ସଜେଇକି ଗୋଟିଏ ପରେ ଗୋଟିଏ ଲେଖିବା ପାଇଁ କହିଥିଲା। ତ କରେକ୍ଟ ଆନ୍ସର୍ ଏଇଟା ହେବ ଫର୍ମାଟ୍ଟା। ବାକି ପରବର୍ତ୍ତୀ ଆମେ ଯଦି ଦେଖିବା, ପରବର୍ତ୍ତୀ ଦେଖ ଗୋଟେ ଦେଇଛି, କହିଛି କ'ଣ ଏଇଟାକୁ ନେଇକି ଗୋଟେ ଇନଫର୍ମେସନ୍ ଦେଇଛି, ଆକୁ ନେଇକି ଆମେ କ'ଣ କିଛି ଲାଇନ୍ ଲେଖିବା ପାଇଁ କହିଛି। ତ ଦେଖ ପ୍ରଥମତଃ ପଚାରିଛି, ଦୁଇଟା ପଚାରିଛି, who is sponsoring the show and which of the venue of the show. Question ପଚାରିଛି। ଦେଖ ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେଖିଦେବା ଯଦି। ଦେଖ ପ୍ରଥମର the name of the show ହେଉଛି କ'ଣ ମ୍ୟାଜିକ୍ ଶୋ। ଦେନ୍ ଯାଦୁଗର Jar Sarkar is magician of the show. Magician କିଏ ଥିଲା ନା ଯାଦୁଗର ଜାର ସରକାର। Then Maa Basai Creation is sponsoring the show. Then the venue of the show is କେଉଁଠି ଥିଲା ନା town hall, Puri. There will be three shows of the Sunday. Sunday ଦିନ କେତେଟା ଶୋ ଥିଲା? ତିନିଟା। ଦେନ୍ ଆମର ଦେଖ 7 ନମ୍ବର ପ୍ରଶ୍ନ କହିଛି, ୟୋର ତୁମେ କ'ଣ ତୁମ ଫେଭରାଇଟ୍ ସ୍ପୋର୍ଟସ୍ ବା ଖେଳ ବିଷୟରେ 5 ଲାଇନ୍ ଲେଖିବା ପାଇଁ କହିଛି। ତ ଦେଖିବା ଯଦି ଆମେ, ତ ଦେଖ ଏଇଟା ହକି ଉପରେ ଲେଖା ହେଇଛି। ତୁମେ ଚାହିଁଲେ ତୁମ ନିଜ ଉପରେ ଲେଖି ମଧ୍ୟ ଲେଖିପାରିବ କିମ୍ବା ବ୍ୟାଡ଼ମିଣ୍ଟନ ଉପରେ ଲେଖିପାରିବ। ଦେଖ ଏଇଟା ବ୍ୟାଡ଼ମିଣ୍ଟନ ଉପରେ। ତ my favourite sports is badminton. Badminton is a very popular sport. ତୁମେ କ୍ରିକେଟ୍ ମଧ୍ୟ ଚାହୁଁଥିଲେ କ୍ରିକେଟ୍ ଲେଖିପାରିବ। It is a usually played between two players. ମାତ୍ର ଯିଏ କ'ଣ ଆମର ଲେଖିବ, କ୍ରିକେଟ୍ ଲେଖିବ, ବିଟୱିନ୍ ଟୁ ଟିମ୍ସ ଲେଖିବ ଏଠି।
Then it keep my body healthy and fit ଲେଖିପାରିବ। It also keep my mind peaceful. ତ ଆଜିର ଭିଡ଼ିଓରେ ଏତିକି ଥିଲା। ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you to all.